ଆମେ କେନ୍ଦ୍ର ସରକାରଙ୍କର ସିଏଫ୍ସିରେ ଯେଉଁ ବ୍ୟାପକ ଅର୍ଥ ଆସିବ, ସେ ଅର୍ଥର ସୁବିନିଯୋଗ ହେବ, ଗୋଟିଏ ବି ଟଙ୍କା ଯେମିତି ବାଟ ମାରଣା ନ ହେବ, ସେଥିପାଇଁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ତାରି ପାଇଁ ଆଗାମୀ ଦିନରେ କାମ କରିବ। ସେଥିପାଇଁ ବାଣପୁର ବ୍ଲକ ଆଉ ଚିଲିକା ବ୍ଲକର ସାଧାରଣ ଭୋଟରମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଏ ବାବଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଏ ବାବଦରେ ପୁରା ଆସିଓର କରୁଛୁ। ଆଉ ଦୁଇ ତିନୋଟି କଥା ଆପଣଙ୍କ ଆଗରେ ମୁଁ କହିବାକୁ ଚାହେଁ। ଗୋଟିଏ ପ୍ରଥମ କଥା ହେଉଛି, ଆଜି ବି ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ବାକିଆ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେତିକି ଆସିବା କଥା ସେ ଘର ଆସୁଛି, ସେ ଘର କିନ୍ତୁ କୌଣସି ଜାଗାରେ ଇମ୍ପ୍ଲିମେଣ୍ଟେସନ ଯେମିତି ହେବା କଥା ତାକୁ ଠିକ ଢଙ୍ଗରେ କରାହେଇନି। ହିତାଧିକାରୀ ଚୟନରେ ଦଳ ମତ ନିର୍ବିଶେଷରେ ହେବା ଆବଶ୍ୟକତା ଅଛି ଏବଂ ଆମେ ଯୋଉ ଯୋଉ ଗାଁକୁ ଯାଇଛୁ, ଯୋଉ ପଞ୍ଚାୟତକୁ ଯାଇଛୁ, ଆମେ ସ୍ପଷ୍ଟ ଭାବରେ କଥା କହିଛୁ ଯେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ସେ ପଞ୍ଚାୟତରେ ଜିତିଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 100% ସାଚୁରେସନ, କୌଣସି ଘର ବର୍ଷକ ଭିତରେ ସମସ୍ତ ଘରକୁ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ସେ ଯୋଜନା ଆମମାନଙ୍କର, ସେ ଯୋଜନାକୁ ଆମେ ନେଇକି ଇମ୍ପ୍ଲିମେଣ୍ଟେସନ ଠିକ ଢଙ୍ଗରେ କରିବୁ, ତାକୁ କ୍ରିୟାନ୍ୱୟନ ଠିକ ଢଙ୍ଗରେ କରିବୁ। ସେଥିପାଇଁ ଆମେ ସାଧାରଣ ଜନତାଙ୍କ ପାଖରେ ଉତ୍ତରଦାୟୀ ରହିବୁ, ଏକଥା ଆମେ ସ୍ପଷ୍ଟ ଭାବରେ କହିଛୁ। କୌଣସି ଦଳ ମତ ନିର୍ବିଶେଷର କଥା ଦେଖାଯିବ ଏବଂ କୌଣସି ଦଳ ଭିତ୍ତିକ ଯିଏ ବିଜେପି ଲୋକ ତାକୁ ଦିଅ ନାହିଁ, ସେ କଂଗ୍ରେସ ଲୋକ ତାକୁ ଦିଅ ନାହିଁ, ତାର କାଟିଦିଅ, ଏ କଥା ହେବ ନାହିଁ। ଏବଂ ପୁରା 100% ଏ ଯୋଡ଼ିଏ ବ୍ଲକକୁ ଆମେ ସାଚୁରେସନ କରିବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯାହା ମୋଦିଙ୍କର ବଡ଼ ସ୍ୱପ୍ନ ଅଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆଜି ତାରିଖରେ ଏଠି ଦଳୀୟ ଭିତ୍ତିରେ ଏଠି ଯାତ୍ରା ଚାଲିଛି। ଗୋଟିଏ କିଏ ଦଳୀୟ ଲୋକ, କିଏ କାହାର ଲୋକ, କ'ଣ ଲୋକ, କିଏ କାହା ସାଙ୍ଗରେ ଅଛି, ଏସବୁ କଥାକୁ ନେଇକି ଗୋଟେ ଡ୍ରାମା ଚାଲିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଗ୍ୟ ହିତାଧିକାରୀଙ୍କର ସମସ୍ତଙ୍କର ନାଁ ଯେମିତି ଅନ୍ତର୍ଭୁକ୍ତ ହେବ ଗୋଟିଏ ବର୍ଷ ଭିତରେ, ସେ କଥାର ଉତ୍ତରଦାୟିତ୍ୱ ବି ଭାରତୀୟ ଜନତା ପାର୍ଟି ନେଇଛି। ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଇଏ ଯୋଡ଼ିଏ କଥାର ପ୍ରାଥମିକତା, ଗାଁ ଗହଳିର ଯେଉଁ ଯୋଡ଼ିଏ ପ୍ରାଥମିକତା, ଖାଦ୍ୟ ଏବଂ ବାସଗୃହ, ଇଏ ଯୋଡ଼ିଏ କଥାକୁ ଆମେ ନିଶ୍ଚିତ ଭାବରେ ହାତକୁ ନେବାକୁ ଯାଉଛୁ। ବନ୍ଧୁଗଣ, ଏଠି ସରକାର, ରାଜ୍ୟ ସରକାର ପଲ୍ଲୀ ସଭା ହୁଏତ ବନ୍ଦ କରିଥାଇ ପାରନ୍ତି ଆଜି, ଯୋଉଥିପାଇଁ କି ଆଜି ୱାର୍ଡ ମେମ୍ବର ମାନେ ତାଙ୍କର ଦାୟିତ୍ୱ କ'ଣ ଏ 5 ବର୍ଷ ଜାଣିପାରିଲେ ନାହିଁ। 5 ବର୍ଷ ଭିତରେ ୱାର୍ଡ ମେମ୍ବରଙ୍କର କିଛି ଭୂମିକା ରହିଲା ନାହିଁ, ସରକାର ସବୁ ଡିପାର୍ଟମେଣ୍ଟାଲି କଲେ। ଆଜି ଆମେ ଏଠି ସାଧାରଣ ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦଉଛୁ, ସରକାର କ'ଣ କରିପାରନ୍ତି ନ କରିପାରନ୍ତି, ବାଣପୁର ଆଉ ଚିଲିକା ବ୍ଲକରେ ପୁରା ଆଗାମୀ ଦିନରେ ପଲ୍ଲୀ ସଭା ଭଳି ପୁରାପୁରି ଭାବରେ ଜନ ସହଭାଗିତାରେ କାମ ହବ, ଜନ ସହଭାଗିତାରେ ବିକାଶର ଯାତ୍ରା ଚାଲିବ। ଏ କଥାର ସ୍ପଷ୍ଟ ଚିତ୍ର ଆମେ ସାଧାରଣ ଲୋକଙ୍କ ଆଗରେ ରଖିବାକୁ ଚାହୁଁଛୁ ଏବଂ ସେ କଥାକୁ ବି ଆମେ କରିବୁ।